ଦୁର୍ବ୍ୟବହାର ପଡିଲା ମହଙ୍ଗା। ଡାକ୍ତରଙ୍କ ଆଗରେ ହାତ ଯୋଡ଼ିଲେ, ମୁଣ୍ଡିଆ ମାରିଲେ ସିଡିଏମଓ। ଡାକ୍ତରଙ୍କ ଗୁହାରି ଶୁଣିଲେନି ସିଡିଏମଓ ଡାକ୍ତର ସୁବାରାଣୀ ମିଶ୍ର। ଓଲଟା ଦୁର୍ବ୍ୟବହାର କରି ବିଦା କରିଦେଲେ। ମାନସିକ ନିର୍ଯାତନା ସହି ନପାରି କାନ୍ଦି କାନ୍ଦି ଅନଶନରେ ବସିଲେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶଶିକାନ୍ତ ଲେଙ୍କା। ତଥାପି ପଦୁଟିଏ ହେଲେ ଆଶ୍ୱାସନା ବି ମିଳିଲାନି। ଧାରଣା ଜାରି ରହିଲା। ଦୀର୍ଘ 3 ଘଣ୍ଟା ପରେ ମୁଣ୍ଡ ନୁଆଇଲେ ସିଡିଏମଓ। ଡାକ୍ତରଙ୍କ ଆଗରେ ହାତ ଯୋଡ଼ିଲେ ଓ ମୁଣ୍ଡିଆ ମଧ୍ୟ ମାରିଲେ। ପରିସ୍ଥିତି ଏମିତି ହେଲା ଯେ ଡାକ୍ତର ଜଣକ ମଧ୍ୟ ଅନଶନରୁ ଉଠି ସିଡିପିଓଙ୍କୁ ମୁଣ୍ଡିଆ ମାରିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ସୋମବାର ଦିନ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଶେଷରେ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କଲା ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରଇତ ଆନ୍ଦୋଳନସ୍ଥଳରେ ପହଞ୍ଚିଲେ। ଡାକ୍ତରଙ୍କ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମାମଲା ଥଣ୍ଡା ପଡ଼ିଥିଲା। ଏହି ଘଟଣା ଜିଲ୍ଲାରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଥିଲା। ଆଇନ ଶୃଙ୍ଖଳାକୁ ଆଖି ରଖି ପୁଲିସ ମଧ୍ୟ ମୁତୟନ କରାଯାଇଥିଲା। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।